ଜୟପୁର ପୁରୁଣା ସିଟି ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଏକାଧିକ ବସ୍। ବହୁ ଦିନରୁ ଖରାପ ହୋଇ ପରିତ୍ୟକ୍ତ ଅବସ୍ଥାରେ ସିଟି ବସଷ୍ଟାଣ୍ଡରେ ପଡ଼ି ରହିଥିଲା ଏସବୁ ବସ୍। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କୌଣସି ଦୁର୍ବୃତ୍ତ ବସ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏ ବଡ଼ ସୂଚନା ଆସୁଛି, ଜୟପୁର ପୁରୁଣା ସିଟି ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଏକାଧିକ ବସ୍। ବହୁ ଦିନରୁ ଖରାପ ହୋଇ ପରିତ୍ୟକ୍ତ ଅବସ୍ଥାରେ ସିଟି ବସଷ୍ଟାଣ୍ଡରେ ପଡ଼ି ରହିଥିଲା ଏସବୁ ବସ୍। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କୌଣସି ଦୁର୍ବୃତ୍ତ ବସ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଜୟପୁର ରିପୋର୍ଟର ହୃଷିକେଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହୃଷିକେଶ, ଜୟପୁର ପୁରୁଣା ସିଟି ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, କିନ୍ତୁ କେମିତି ନିଆଁ ଲାଗିଲା ଏବଂ ଯେଉଁ ପ୍ରାଥମିକ ସୂଚନା ଆସୁଛି ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି, ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଗତ 2-4 ବର୍ଷ ହେଲା ଏ ସିଟି ବସ୍ ଗୁଡ଼ିକ ଅବ୍ୟବହାର ହେଇକି ରହିଛି ବା ବ୍ୟବହାର ହେଇପାରୁନି ଏବଂ ସେଠି ଯୋଉ ରହିଛି ସିଟି ବସ୍ ଗୁଡ଼ିକ ସେଠି ପ୍ରାୟ ଜଙ୍ଗଲ ହେଇକି ଅଛି। ଏହାରି ଭିତରେ କୌଣସି ଦୁର୍ବୃତ୍ତ 2 ଘଣ୍ଟା ତଳେ କୌଣସି ନିଆଁ ଲଗାଇ ଦେଇଥିବା ସୂଚନା ମିଳିବା ପରେ ଦମକଳ ବାହିନୀ ପହଞ୍ଚିଛି ଏବଂ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି। ଏବଂ ଯାହା ଆମେ ଯୋଉ ଦମକଳ ବାହିନୀର କର୍ମଚାରୀ ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମିତି କିଛି ନଷ୍ଟ ହେଇନି। ଗୋଟିଏ ଗାଡି ପୋଡିଛି ଏବଂ ଆଉ ଗୋଟିଏ ଗାଡି ପୋଡିବା ଅବସ୍ଥାରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଯାହା ଦୀର୍ଘ ଦିନ ହେଲା ବସ୍ ଗୁଡିକ ଯୋଉ ପଡି ରହିଛି, ସେଠାରେ ପ୍ରାୟ ଜଙ୍ଗଲ ହେଇକି ଅଛି। ସେଥିପାଇଁ ଯଦି କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥାରେ ପାରେ ବୋଲି ଯାହା ଆଶଙ୍କା କରାଯାଉଛି ଏବଂ ତାପରେ ଏବେ ତଦନ୍ତ କରାଯିବ ପୋଲିସ ପକ୍ଷରୁ ଏବଂ ଦମକଳ ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ବିଶେଷ ନଷ୍ଟ ହେଇନି, କିନ୍ତୁ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯେହେତୁ ପ୍ରାୟ 15ରୁ 20ଟି ସିଟି ବସ୍ ସେଠି ରହୁଥିଲା ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଥିଲେ ସମ୍ପୂର୍ଣ୍ଣ ସବୁ ଗାଡି ଗୁଡିକ ନିଆଁ ଲାଗି ଧ୍ୱଂସ ହେଇଥାନ୍ତା। କିନ୍ତୁ ତା ପୂର୍ବରୁ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଗୋଟିଏ ବସ୍ ନିଆଁ ଲାଗିଥିଲା ଏବଂ ଆଉ ଗୋଟିଏ ବସ୍କୁ ନିଆଁ ଯାଉଥିବା ବେଳେ ଆୟତ୍ତ କରିଛି ଦମକଳ ବାହିନୀ।
ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହୃଷିକେଶ। ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।